ଆରମ୍ଭ ହୋଇଗଲାଣି ବିଦ୍ରୋହ, ଆଉ କେତେଜଣଙ୍କୁ ମ୍ୟାନେଜ କରିବ ଦଳ? ମାଲକାନଗିରିରୁ ଗଜପତି, କେନ୍ଦ୍ରାପଡ଼ାରୁ ରାୟଗଡ଼ା, ଚାରିଆଡ଼େ ବିଦ୍ରୋହର ନାରା। ନିଆଳି ନିର୍ବାଚନ ମଣ୍ଡଳୀରୁ ବିଜେଡି ପ୍ରାର୍ଥୀଙ୍କ ବିରୁଦ୍ଧରେ ଦେଲେଣି ରଣହୁଙ୍କାର। ଚାଷୀ ନେତା ତୃପ୍ତିରଞ୍ଜନ ବେହେରା କହିଲେ, ନିଆଳିରୁ ପ୍ରାର୍ଥୀ ପ୍ରତ୍ୟାହାର କରନ୍ତୁ ନବୀନ। ଲକ୍ଷ୍ମୀପ୍ରିୟା ନାୟକଙ୍କ ବିରୁଦ୍ଧରେ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ପ୍ରବଳ ବିଦ୍ରୋହ। ବିଜେଡି କର୍ମୀ କହିଲେ, ଲକ୍ଷ୍ମୀପ୍ରିୟାଙ୍କୁ ଟିକେଟ ଦେଲେ ଆମେ ବିରୋଧ କରିବୁ। ମୋହନା ବିଜେଡି କର୍ମୀ କହିଲେ, ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କୁ ଟିକେଟ ମିଳିଲେ ସମସ୍ତେ ଦଳ ଛାଡ଼ିବୁ। ମୋଷା ମାଝୀଙ୍କୁ ଟିକେଟ ଦେଲେ ସମସ୍ତେ ମିଶି ସମର୍ଥନ କରିବୁ। ବିଜେଡିର ବିଧାନସଭା ଓ ଲୋକସଭା ତାଲିକା ପ୍ରକାଶ ପରେ ବିଜେଡି କର୍ମୀ ଓ ନେତାଙ୍କ ଭିତରେ କୁହୁଳୁଛି ଅସନ୍ତୋଷ। କେଉଁଠି ବିଜେଡି ଟିକେଟ ଆଶାୟୀ ପ୍ରାର୍ଥୀଙ୍କୁ ବିରୋଧ କଲେଣି ତ ପୁଣି କେଉଁଠି ବିଜେଡି ପ୍ରାର୍ଥୀଙ୍କୁ ସିଧାସଳଖ ବିରୋଧ କଲେଣି। କଟକ ନିଆଳି ବିଧାନସଭାରୁ ପ୍ରମୋଦ ମଲ୍ଲିକଙ୍କ ନାଁ ଘୋଷଣା ପରେ ତେଜୁଛି ଅସନ୍ତୋଷ। ଚାଷୀ ନେତା ତୃପ୍ତିରଞ୍ଜନ ବେହେରାଙ୍କୁ ଆଶା ଦେଇଥିଲା ବିଜେଡି, ଏଥର ନୁହେଁ 2024ରେ ମିଳିବ ଟିକେଟ, କିନ୍ତୁ ଏଥର ତାଙ୍କୁ ବି ନିରାଶ କରିଛି ଦଳ। ତେଣୁ ପ୍ରମୋଦ ମଲ୍ଲିକଙ୍କ ଟିକେଟ ପ୍ରତ୍ୟାହାର କରାଯାଉ ବୋଲି ଦାବି କରିଛନ୍ତି ଚାଷୀ ନେତା ତଥା ଟିକେଟ ଆଶାୟୀ ଥିବା ତୃପ୍ତିରଞ୍ଜନ ବେହେରା। ଯଦି ବିଜେଡି ସୁପ୍ରିମୋ ଦାବି ନ ଶୁଣନ୍ତି, ତେବେ ଗାମୁଛା ପତାଇ ଟଙ୍କେ ଟଙ୍କେ ଯୋଗାଡ଼ କରି ବିଜୁ ପଟ୍ଟନାୟକଙ୍କ ଭଳି ନିର୍ବାଚନ ଲଢ଼ିବେ ବୋଲି ଚେତାବନୀ ଦେଇଛନ୍ତି ତୃପ୍ତି। ଏହିସବୁ ସମସ୍ୟା ଭିତରେ ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକଙ୍କ ପାଇଁ କଣ୍ଟା ସାଜିପାରନ୍ତି ତୃପ୍ତିରଞ୍ଜନ ବେହେରା। ସେପଟେ ନିଆଳିର ବିଜେଡି ପ୍ରାର୍ଥୀ ପ୍ରମୋଦ ମଲ୍ଲିକଙ୍କ ପ୍ରତିକ୍ରିୟା ମିଳିପାରିନି।
ଆପଣମାନେ ଜାଣିଥିବେ ଗଣମାଧ୍ୟମରେ ଯେଉଁ 2019 ମସିହା କଥା କହିଲେ, ନବୀନ ନିବାସ ଘର ଆଗରେ ପ୍ରମୋଦ ମଲ୍ଲିକ ଗୋଷ୍ଠୀ ଆଉ ତୃପ୍ତିରଞ୍ଜନ ବେହେରାକୁ ଭଲ ପାଉଥିବା ଜଣେ ଚଷାପୁଅକୁ ଭଲ ପାଉଥିବା ଭିତରେ ବାଡ଼ିଆ ବାଡ଼ିଆ ହେଇଥିଲେ। ଯେତେବେଳେ ଆମ ସବୁ ନେତାମାନେ ମନ୍ତ୍ରୀମାନେ ବୁଝେଇଥିଲେ ଯେ 2019 ମସିହା ଛାଡ଼, ତୁମର ବୟସ ଅଛି, 2024ରେ ତୁମକୁ ସୁଯୋଗ ଦିଆଯିବ। କିନ୍ତୁ 2024ରେ ମଧ୍ୟ ଆମକୁ ସେମିତି ନିରାଶ କଲେ। କିନ୍ତୁ ଆଜି ଆପଣ ଗଣମାଧ୍ୟମରେ ଆମେ କହି ରଖିବାକୁ ଚାହୁଁଛୁ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ ଯେଉଁ ପ୍ରାର୍ଥୀ ଘୋଷଣା କରିଛନ୍ତି ନିଆଳିରେ ପ୍ରମୋଦ ମଲ୍ଲିକ, ଆମେ କହୁଛୁ, ନିବେଦନ କରୁଛୁ, ରିକ୍ୱେଷ୍ଟ କରୁଛୁ, ପ୍ରାର୍ଥୀ ପ୍ରତ୍ୟାହାର କରି ନିଅନ୍ତୁ। ଯଦି ପ୍ରାର୍ଥୀ ପ୍ରତ୍ୟାହାର ନ କରିବେ, ନିଆଳି ମାଟିର ଚଷା ପୁଅ ତୃପ୍ତିରଞ୍ଜନ ବେହେରା ନିଆଳି ମାଟିକି ଭିକ ମାଗିବ, ଏଇ ଗାମୁଛାରେ ଟଙ୍କାଏ ଟଙ୍କାଏ ଭିକ ମାଗି ଇଲେକ୍ସନ ଲଢ଼ିବ, ଯେମିତି ବିଜୁବାବୁ ଲଢ଼ିଥିଲେ।
ଇଏ ତ ଥିଲା ଟିକେଟ ବଣ୍ଟନ ପରେ ନିଆଳିରେ ବିଦ୍ରୋହ, କିନ୍ତୁ ଟିକେଟ ବଣ୍ଟନ ପୂର୍ବରୁ ମାଲକାନଗିରି ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଗୋଷ୍ଠୀ କନ୍ଦଳ ନେଲାଣି ତୀବ୍ର ରୂପ। ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରୁ ବିଜେଡି ଟିକେଟ ଆଶାୟୀ ଥିବା ଲକ୍ଷ୍ମୀପ୍ରିୟା ନାୟକଙ୍କୁ ଜୋରଦାର ବିରୋଧ କରିଛନ୍ତି ଅନ୍ୟ ଏକ ବିଜେଡିର ଗୋଷ୍ଠୀ। ବ୍ଲକ ଚେୟାରମ୍ୟାନଙ୍କ ଠାରୁ ଆରମ୍ଭ କରି ସରପଞ୍ଚ ସମସ୍ତେ ଏକଜୁଟ ହୋଇ ଲକ୍ଷ୍ମୀପ୍ରିୟାଙ୍କ ବିରୁଦ୍ଧରେ ନାରାବାଜି ଦେବା ସହ ଚେତାବନୀ ମଧ୍ୟ ଦେଇଛନ୍ତି। ଇଏ ହେଉଛି ସେହି ସମୟର ଦୃଶ୍ୟ ଯେଉଁଠି ବିଜେଡିର ଜିଲ୍ଲା ନେତୃବୃନ୍ଦ ମେଳି ବାନ୍ଧିଛନ୍ତି। ସିଧାସଳଖ କହୁଛନ୍ତି, ଲକ୍ଷ୍ମୀପ୍ରିୟାଙ୍କୁ ବିଜେଡି ଟିକେଟ ମିଳିଲେ ଆମେ ସମର୍ଥନ କରିବୁ ନାହିଁ, ତାଙ୍କ ବଦଳରେ ଦଳ ଯାହାଙ୍କୁ ଟିକେଟ ଦେବ ଆମେ ସମର୍ଥନ କରିବୁ। ଟିକେଟ ଘୋଷଣା ହେବା ପୂର୍ବରୁ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ବିଜେଡି କର୍ମୀଙ୍କ ଭିତରେ ଆରମ୍ଭ ହୋଇଗଲାଣି ଗୋଷ୍ଠୀ କନ୍ଦଳ। ଏନେଇ ବିଜେଡି ଟିକେଟ ଆଶାୟୀ ଥିବା ଲକ୍ଷ୍ମୀପ୍ରିୟା ନାୟକଙ୍କ ପ୍ରତିକ୍ରିୟା ମିଳିପାରିନି।
ଲକ୍ଷ୍ମୀପ୍ରିୟା ନାୟକକୁ ବିଧାୟକ ପ୍ରାର୍ଥୀ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥିନୀ କରିଛନ୍ତି ବୋଲି ଆମେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଦେଖିଲୁ। ସେଥିପାଇଁ ଆମେ ସମସ୍ତେ ଏକଜୁଟ ହେଇ ଆଜି ତାକୁ ବିରୋଧ କରିବା ପାଇଁ ସବୁ ଚାରିଗୋଟି ବ୍ଲକର ସରପଞ୍ଚ ସମିତି, ଜେଡପି ଏବଂ ଅଧ୍ୟକ୍ଷ ସମସ୍ତେ ଆମେ ଆଜି ଏକଜୁଟ ହେଇଛୁ। ତାକୁ ନ ଦେଇ ଯାହାକୁ ଦେଲେ ମଧ୍ୟ ଆମେ ସମସ୍ତେ ଏ ଚାରିଗୋଟି ବ୍ଲକର ବିଜୁ ଜନତା ଦଳର ଭାଇମାନେ ସବୁ ମିଶିକିରି ଜିତାଇବା ପାଇଁ ଆମେ ଚେଷ୍ଟା କରିବୁ।
ଆମର ଲକ୍ଷ୍ମୀପ୍ରିୟା ଯେଉଁ ଟିକେଟ୍ ଦେଇଛନ୍ତି ବୋଲେ ଆମେ ବିରୋଧ କରୁଛୁ। ଚାରିଟା ବ୍ଲକର ଲୋକ ଆଉ ସେ ମାଲକାନଗିରି ଲୋକ ଧରିକି କି କେଉଁ ସଂଗଠନ ଲୋକ ଧରିକିରି କେଉଁ ଏରିଆ ବୁଲି ନାହିଁ, କିଛି ନାହିଁ, ସେ ନିଜେ ନିଜେ ମାଲକାନଗିରି ଲୋକ ଧରିକିରି ଟିକେଟ୍ ପାଇଛି ବୋଲି ବିରୋଧ କରୁଛୁ। କରିବୁ ହିଁ କରିବୁ, ଆହୁରି ଆଗାମୀ ଦିନରେ ମଧ୍ୟ ବିରୋଧ କରିବୁ ତାକୁ ଦେଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ଚାହିଁକି ଆହୁରି ଆଶାୟୀ ପ୍ରାର୍ଥୀ 10 ଲୋକ ଅଛନ୍ତି, 10 ଲୋକ ଭିତରେ ଯାହାକୁ ଯଦି ଦେବେ ବୋଲେ ଆମେ ସମର୍ଥନ କରିବୁ, ଉତ୍ସାହିତ କରି ଆମେ ଜିତେଇକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖେଇବୁ। ଯଦି ଲକ୍ଷ୍ମୀପ୍ରିୟା ଦେବ ବୋଲେ ଆଗାମୀ ଦିନରେ ଆମେ ବିରୋଧ କରିବାଟା କରିବୁ।
ରାୟଗଡ଼ା ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି। ବିଜେଡି ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ଓ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସଙ୍କ ବିରୁଦ୍ଧରେ ଅସନ୍ତୋଷ ଝାଡ଼ିଲେ ଜିଲ୍ଲାର ବିଜେଡି କର୍ମୀ ଓ ନେତା। କହିଲେ, ଜିଲ୍ଲାର ବିଜେଡିର ଅନ୍ୟ ନେତୃବୃନ୍ଦଙ୍କ ବିନା ପରାମର୍ଶରେ ରାୟଗଡ଼ାରୁ ଅନୁସୟା ମାଝୀଙ୍କ ନାଁ ଘୋଷଣା କରିଦେଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ।
ଯାହାକୁ ନେଇ ବିଜେଡି ନେତା ଓ କର୍ମୀଙ୍କ ଭିତରେ ଅସନ୍ତୋଷ। ଏହି ଘଟଣା ପରେ ଜିଲ୍ଲାର ଆଗଧାଡ଼ିର କିଛି ବିଜେଡି ନେତା ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିବା ସୂଚନା ମିଳିଛି। ସେପଟେ ଅନୁସୂୟାଙ୍କୁ ଟିକେଟ ମିଳିବା ପରେ ଜିଲ୍ଲାର କିଛି ବରିଷ୍ଠ ନେତା ଖୁସି ବ୍ୟକ୍ତ କରିଛନ୍ତି। କିନ୍ତୁ ଏନେଇ ବିଜେଡି ପ୍ରାର୍ଥିନୀ ଅନୁସୂୟା ମାଝୀଙ୍କ ପ୍ରତିକ୍ରିୟା ମିଳିପାରିନି। ରାୟଗଡ଼ା ବିଜେଡି ଗୋଷ୍ଠୀ କନ୍ଦଳ ଆଗକୁ ଏକ ଭୟଙ୍କର ରୂପ ନେଇପାରେ ବୋଲି ଚର୍ଚ୍ଚା ହେଉଛି।
ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଯେଉଁ ପ୍ରାର୍ଥୀ ଘୋଷଣା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଧ୍ୟମରେ ଯେଉଁ ହେଇଛି, ସେଟାକୁ ଆମର ସଡନ୍ରେ ଯେମିତି ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ ଆମେ ଗ୍ରହଣ କରିପାରୁନୁ। କର୍ମୀମାନେ ଏବଂ ବ୍ଲକ ଚେୟାରମ୍ୟାନ୍, କାଶୀପୁର ବ୍ଲକ ଚେୟାରମ୍ୟାନ୍ କାହାକୁ ବି ନ ପଚାରୁନୁ, ସେମାନେ ମତାମତ ନେଇନାହାନ୍ତି। ଯେଉଁ ସଭ୍ୟମାନଙ୍କ ମତାମତ ନ ନେଇକି ସେମାନେ ହଠାତ୍ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତିକୁ କିଏ ବି ରାୟଗଡ଼ା ନିର୍ବାଚନ ମଣ୍ଡଳୀରେ ଗ୍ରହଣ କରିପାରିନାହାନ୍ତି। ଆଟଲିଷ୍ଟ ଅତୁଲ ସବ୍ୟସାଚୀ ବି ଜଣେଇ ନାହାନ୍ତି ଏବଂ ସଭାପତି ସୁଧୀର ଭାଇନା ବି ଜଣେଇ ନାହାନ୍ତି। କାହାକୁ ଧରିକି ସେମାନେ ଆଟଲିଷ୍ଟ କର୍ମୀମାନଙ୍କୁ ପଚାରିଥାନ୍ତେ, ବ୍ଲକ ଚେୟାରମ୍ୟାନଙ୍କୁ ପଚାରିଥାନ୍ତେ, କାଶୀପୁର ବ୍ଲକ ଚେୟାରମ୍ୟାନଙ୍କୁ ପଚାରିଥାନ୍ତେ। ସେମାନଙ୍କୁ ପଚାରିକି ଗୋଟେ ନିଷ୍ପତ୍ତି ନେଇକି ଘୋଷଣା କରିଥିଲେ ଆମର ସମସ୍ତଙ୍କର ଖୁସିରେ ଗୋଟେ ଚାଲିଥିଲେ ଭଲ ହେଇଥାନ୍ତା। ହଠାତ୍ ଯେମିତି ଘୋଷଣା ହେଇଯାଇଛି, ସେମାନେ ଅଶାନ୍ତି ଫିଲ୍ କରୁଛନ୍ତି। ସେ ଅଶାନ୍ତିରେ ଯାହା ନିଷ୍ପତ୍ତି ନେବେ ଆମେ କିଛି କହିପାରୁନୁ।
ଯଦି ତାଙ୍କୁ ବି କ୍ୟାଣ୍ଡିଡେଟ୍ ଦିଆଗଲା, ଆମ କିଛି ଦ୍ୱିମତ ହେବାର ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଆମେ ତାକୁ ସ୍ୱାଗତ। କିନ୍ତୁ ତଳ ସ୍ତରରେ ଯେଉଁମାନେ ଅଛନ୍ତି ତାଙ୍କଠୁ ବହୁତ ବଳିଦାନ ଯାଇଛି। ଆଜି ଏଠି କଂଗ୍ରେସର ଗଡ଼ ଥିଲା, ତାକୁ ବିଜେଡ଼ିରେ ପରିଣତ କରିବା ପାଇଁ, ବିଜୁ ଜନତା ଦଳକୁ ଗୋଟେ ଷ୍ଟାଣ୍ଡ କରିବା ପାଇଁ, ଗୋଟେ ଷ୍ଟେଟ୍ ବା ନ୍ୟାସନାଲ୍ ଲେଭେଲରେ ଗୋଟେ ଫିଗରକୁ ଆଣିବା ପାଇଁ କିଛି ଲୋକଙ୍କର ବହୁତ ଗୋଟେ ବଳିଦାନ ଅଛି। ତାଙ୍କୁ ଏଟଲିଷ୍ଟ ପଚାରି ପାରିବେନି ଆପଣ? ଦଳ ବୁଝିପାରୁନାହିଁ, ୟା ହେଉଛି ମେନ୍ କାରଣ। ସେଥିପାଇଁ ଆମେ ରିଜାଇନେସନ୍ କରୁଛୁ। ଆଗକୁ ଦେଖିବେ କେତେ ରିଜାଇନେସନ୍ ହେବ।
ସାରା ପୁରା କନଷ୍ଟିଟ୍ୟୁଏନ୍ସି, ପୁରା ରାୟଗଡ଼ା ବ୍ଲକ ନା କାଶୀପୁର ବ୍ଲକ ସମସ୍ତେ ଖୁସିରେ ଅଛନ୍ତି। କେବଳ ଗୋଟେ 10-15 ଜଣ ଅସନ୍ତୁଷ୍ଟରେ ଅଛନ୍ତି, ସେଟା ଗୋଟେ ଡ୍ୟାମେଜ୍ ନାହିଁ ଆମକୁ। ସେମାନେ ମିଶା ଭଗବାନ ଦୟାରୁ ଆମ ସହିତ ମେଲାମିଶିକି ଆଇବେ ବୋଲିକରି ଆମେ ଆଶା କରୁଛୁ। ଆଗାମୀ ଦିନକୁ ମେଲାମିଶିକି ସମସ୍ତଙ୍କୁ ଆଗକୁ ନେବୁ। ଗୋଟେ ନେତା ପାଇଁ ସେମାନେ ସେମିତି ହେଉଛନ୍ତି, ଆଉ କିଛି ତାଙ୍କ ନିଜେ ନିଜେ ମାଇଣ୍ଡରେ ନାହିଁ ରିଜାଇନ୍ କରିଦେବା, ଏମିତି କରିଦେବା ବୋଲିକି ସେମାନେ ମିଶା ଜାଣିଛନ୍ତି।
ମୋହନା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୁଇ ଜଣ ବିଜେଡି ଟିକେଟ ଆଶାୟୀ ପ୍ରାର୍ଥୀଙ୍କ ଭିତରେ ଚାଲିଛି ଶୀତଳ ଯୁଦ୍ଧ। ଯଦିଓ ଦୁଇ ଜଣ ସାମ୍ନାକୁ ଆସୁନାହାନ୍ତି, କିନ୍ତୁ ଦୁଇ ଜଣଙ୍କ ସମର୍ଥକ ଆଗକୁ ଆସି ଲବି କରୁଛନ୍ତି। ମୋଷା ମାଝୀ ଓ ଅନ୍ତର୍ଯ୍ୟାମୀ ଗମାଙ୍ଗ ଦୁଇ ଜଣ ବିଜେଡି ଟିକେଟ ଆଶାୟୀ ଥିବାବେଳେ ମୋହନା ବ୍ଲକ ସମେତ ଆର୍ ଉଦୟଗିରି, ନୂଆଗଡ଼ ଓ ରାୟଗଡ଼ା ବ୍ଲକର ବହୁ ବିଜେଡି କର୍ମୀ ଅନ୍ତର୍ଯ୍ୟାମୀଙ୍କୁ ବିରୋଧ କରିବା ସହ ମୋଷା ମାଝୀଙ୍କୁ ସମର୍ଥନ ଜଣାଇଛନ୍ତି। ମୋଷା ମାଝୀଙ୍କୁ ବିଜେଡି ଟିକେଟ ନ ମିଳିଲେ ଅଞ୍ଚଳବାସୀ ସମୂହ ଦଳ ଛାଡ଼ିବେ ଓ କର୍ମୀ ସମର୍ଥନ କରିବେ ନାହିଁ ବୋଲି ସିଧା ସିଧା ଚେତାବନୀ ଦେଇଛନ୍ତି। ଏନେଇ ମୋଷା ମାଝୀ ଓ ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କ ପ୍ରତିକ୍ରିୟା ମିଳିପାରିନି।
ମୋହନା ନିର୍ବାଚନ ମଣ୍ଡଳୀରେ ପ୍ରଥମରେ ଆଦିବାସୀ ଖ୍ରୀଷ୍ଟିଆନ ଲୋକଙ୍କୁ ହିଁ ଟିକଟ ଦେବା ଆବଶ୍ୟକ। କୋଇ ସମାଜ, କନ୍ଧ ସମାଜ, ପାଣ ସମାଜ, ଆମର ସୌର ସମାଜ ଆଉ ବାକି ଅନ୍ୟାନ୍ୟ ଆମେ ଜେନେରାଲ ଭୋଟର ବି ବିଜେଡ଼ି ପ୍ରେମୀ ଅଛୁ। କିନ୍ତୁ ଏଇ ଯେଉଁ ତିନିଟା ଜାତି ଚାରିଟାର ଯେଉଁ ସମାଜ ଅଛି, ତା ଭିତରେ ଆମର ମୋହନା ବ୍ଲକରେ 62% ହେଉଛନ୍ତି ଆଦିବାସୀ ଖ୍ରୀଷ୍ଟିଆନ ସଂଖ୍ୟା, ଆଦିବାସୀ ଆଉ ଆମର ଇଏ ପାଣର ମିଶେଇକି। ତେଣୁକରି ସି ଖ୍ରୀଷ୍ଟିଆନ ଧର୍ମର ଜଣକୁ ଦେଲେ ଆରାମସେ, ଯେହେତୁ 14ରେ ଆମକୁ ବାସନ୍ତୀ ମଲ୍ଲିକ ଖ୍ରୀଷ୍ଟିଆନ ହେଇଥିବା ଯୋଗୁଁ ଜିତିକି ଦେଖେଇଥିଲେ। ଏକ ଦୁଇ ନମ୍ବର ହେଉଛି, ଯାହା ନାଁ ଏବେ ନେଉଛନ୍ତି ସିଏ କସ୍ମିନ କାଳେ କେବେ ହେଇପାରିବ ନାହିଁ। କାରଣ ହେଉଛି କର୍ମୀକୁ ହାତ ରଖିବା ସେ ଜାଣିନି, ସେ ଜଣେ ଦଲାଲି। ସେଇଟା କସ୍ମିନ କାଳେ ସେ ଟିକଟ ଧରିକି ଆସିଲେ ମଧ୍ୟ ଆମେ ତାକୁ ସହଯୋଗ କରିବା ତ ପଛର କଥା। ଟୋଟାଲ ଏକାଥରେ ସବୁ ମୋହନାଠୁ ରାୟଗଡ଼ା ପର୍ଯ୍ୟନ୍ତ ଯେତିକି କର୍ମୀ ଅଛୁ, ଗୋଟେ ସ୍ୱରରେ ଗୋଟେ ଟାଇମ୍ରେ ଦଳ ଛାଡ଼ିବୁ।
ଆଜ୍ଞା, ଅନ୍ତର୍ଯାମୀ ତ ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରୁଛନ୍ତି। ଆଉ ସେ ଯଦି ବିଜେଡ଼ିର ଟିକଟ ତାକୁ ଯଦି ଦିଆଯାଏ ବୋଲେ ସେ ସୁନିଶ୍ଚିତ ଭାବେ ଆଉଥରେ ହାରିବ ଆଜ୍ଞା ଏଠି ବିଜେଡ଼ି ମୋହନା ନିର୍ବାଚନ ମଣ୍ଡଳୀରେ। କାରଣ ସେ 2100 ଭୋଟରେ ଗଲାଥର ହାରିଥିଲେ। ଏବେ ଯଦି ପୁଣି ତାଙ୍କୁ ଦେବ କି ତାଙ୍କ ସ୍ତ୍ରୀକି ଦେବେ ଯଦି ଟିକଟ ବୋଲେ ସେଇଟା 30ରୁ 40 ହଜାର ଭୋଟ ମଧ୍ୟ ପଳେଇପାରେ। ଆଉ ଭୋଟ ମଧ୍ୟ କୁଆଡ଼େ ଯିବ ତାର ଗ୍ୟାରେଣ୍ଟି ନାହିଁ, ସେଇଟା ସେଭଳିଆ ପରିସ୍ଥିତି ଅଛି।
ଭୁବନେଶ୍ୱରରୁ ଅତୁଲ୍ୟ ବାଉଦ, ରାୟଗଡ଼ାରୁ ମାଉଡ଼ି ବାରିକ, ମାଲକାନଗିରିରୁ ଜିତେନ୍ଦ୍ର ବେଉରା ଓ ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।